ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ପିଙ୍କି, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳ ହେଇଯାଇଛି, ଏବେ ହେଇଛି ଟାଇମ୍ 6:40 ଆଉ ମୋ ଭଣଜା ବି ପରୀକ୍ଷା ଦେବା ପାଇଁ ରେଡ଼ି। ତ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଥରେ।
ହାତ ଦେଖା ରେ, ଗୋଡ଼ ଦେଖା, ଗୋଡ଼ ଦେଖା, ଗୋଡ଼ ଦେଖା। ହଁ, ଚୋବଉଛୁ। ହଁ। ମିକି।
ଗୋଟେ ପିଲା ପରୀକ୍ଷା ଦେବାକୁ ଯିବ ଯେ କୁକୁରକୁ ମୁଣ୍ଡିଆ ମାରିକି ଯିବ ପୁଣି।
ତାକୁ
ସିଏ ଘୁଁ।
ଟିକେ ଟିକେ।
ଗୋଡ଼ ଇଏ ବୋପା, ଗୋଡ଼ ତଳେ ତ ଲୋଟିକି ଏକାଥରେ ଗୁହାରିଆ ପଡ଼ିଯାଉଛି ଏକାଥରେ କୁକୁରମାନଙ୍କ ଗୋଡ଼ ତଳେ। ହଁ, କେତେ ମୁଣ୍ଡିଆ ମାରିବ ବା?
ମା ଖୁଆଇ ଦେଇଥିଲ, ଖୁଆଇ ହଉନି।
ଆଁ?
ପୁରା ଜାବିକି ରହିଯାଇଛି ମାଛଟା।
ର, ମୁଁ ଖୁଆଇଦେବି, ର। କାଇଁ କାଇଁ କାଇଁ? ଏ ଭାଇ ପ୍ରେମ ଦେଖା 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 ଦେଖା। ମୁଁ ଟିକେ କରିବି, ମୁଁ ଟିକେ କରିବି, ଭିଡ଼ିଓ କରିବି ଭାଇ ପ୍ରେମ ଟିକେ। କୋଉଠି ବାଜିଲା? ମୁଣ୍ଡ ବାଜିଗଲା ଆଉ ଗଲା। ସେ କଣକୁ ଯାଇକି ତମେ ମୁଣ୍ଡିଆ ମାରୁଛ ଆଉ। ଏ ଉଠୁ ଇଆଡ଼େ। ଆଉ ମୁଁ ଖୁଆଇଦେବି ଟିକେ, ରଖେ ତାକୁ, ରଖେ, ମୁଁ ଖୁଆଇବି ତାକୁ। ହଁ, ବଢ଼ିଗଲାଣି। ଇଏ ବୋପା ମା।
ମୁଣ୍ଡିଆ ମାରିଲ।
ସିଏ ତ ଘୁଁ ଘୁଁ ହଉଛି। ଏ ବୋପା, ଇଏ ଦେଖିଲୁ, ମୁଣ୍ଡିଆ ମାର। ମୁଣ୍ଡ ବାଜିଲାଟି ତମର?
ନାଇଁ, ବେଗୁଡ଼ା ବାଜିଲା।
ଦେଖ, ଏବେ ମୁଣ୍ଡିଆ ମାରିଥିଲେ ବା।
ଖେଳିକି ଥଣ୍ଟ ଲାଙ୍ଗରା।
ଲମ୍ବା ଲମ୍ବା ଜାଗା ଏରା ମାଗୁଛନ୍ତି ଖାଇବାକୁ। ଖାଇବାକୁ ଦେ, ସକାଳ ହେଲେ ଖାଇବାକୁ ଦେ। ଦେଖେ ତା କରି ଦେଖେ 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 ଦେଖେ।
ତୁ ଧୋଉଛୁ ଆଉ।
ହଁ।
ଭିତରେ ପଠେଇକି।
ରହିଥା ରହିଥା, ମୁଁ ମହୁ ଟିକେ ଆଣିଦେବା।
କେମିତି ମହୁ ଦବୁ ତାକୁ?
ଟିକେ ଚାଟି ଚାଟି ଖାଇ ଦଉଛନ୍ତି। ବଡ଼ ହେଇଗଲେଣି ବା। ତ ଆଜି ହେଉଛି ଡେ 4। ଏମାନେ ଆମ ଘରକୁ ଆସିବା ଡେ 4 ଆଜି। ତ ଭଲ ଅଛନ୍ତି ଏବେ ପର୍ଯ୍ୟନ୍ତ, ବାକି ଆଗକୁ କ'ଣ ହେବ ତ ଦେଖିଲେ ହିଁ ଆପଣ ଜାଣିପାରିବେ ଭିଡ଼ିଓ। ତ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ତ ଏବେ ଆସିକି ଟାଇମ୍ ହେଇଗଲାଣି 11:30। ଇଏ ଭଲ ଆକ୍ଟିଭ୍ ଅଛି, ସେଟା ଟିକିଏ ୱିକ୍ ହେଲା ଭଳିଆ ମୋତେ ଲାଗୁଛି। ସେ କେଜାଣି ବଞ୍ଚିବ କି ନାହିଁ, ଭଗବାନ ଜାଣନ୍ତି। ମୋତେ ଲାଗୁଛି ଇଏ ବୋଧେ ବଞ୍ଚିଯାଆନ୍ତା କି କେମିତି କ'ଣ ହେଇକି। ଇଏ ଠିକ୍ଠାକ୍ ଅଛି, କିନ୍ତୁ ଏଇଟା ମୋତେ ଲାଗୁନି ବଞ୍ଚିଲା ଭଳିଆ। ଇଏ ଆଗରୁ ହିଁ ଟିକେ ୱିକ୍ ଥିଲା, ଆସିଲା ବେଳଠୁ ଇଏ ଟିକେ ୱିକ୍ ଥିଲା। ଖିଆପିଆ କରୁଥିଲା, ବାକି ଆଜି ଟିକେ କମ୍ ଖାଇଛି। କେଜାଣି ବଞ୍ଚିବ କି ନାହିଁ। ଇଏ ଠିକ୍ ଅଛି, ଦେଖୁଥିବେ ଆପଣମାନେ ତ। ଇଏ ପୁରା ହେଲ୍ଦି ଅଛି, ଠିକ୍ ବି ଅଛି। ସିଏ ଟିକେ ୱିକ୍ ଅଛି ଆଉ ସିଏ ଖାଇବା ବି ଟିକେ କମ୍ କରିଦେଇଛି। ଯେଉଁ ପକ୍ଷୀ ମୁଁ ଆଣିଥିଲି ରେସ୍କ୍ୟୁ କରିକି, ମାନେ ଆଜିକି 4 ଦିନ ହେବ, ତ ସେମାନଙ୍କ ଭିତରୁ ଗୋଟେ, ମାନେ ଯେଉଁଟା ଟିକେ ୱିକ୍ ଥିଲା ଆଉ ଟିକେ ଛୋଟ ଥିଲା, ସିଏ ଆଉ ନାହିଁ। ତ ତା ଭିଡ଼ିଓ ମୁଁ ଦେଖେଇ ବି ପାରିବିନି। ତ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। କିନ୍ତୁ ମୋ ମନ ଟିକେ ଦୁଃଖ ଅଛି, କାହିଁକି ନା ସେମାନେ ବାହାରେ କେଉଁଠି ମରିଥିଲେ ହୁଏତ ଏତିକି ଦୁଃଖ ଲାଗିନଥାନ୍ତା। ଆଉ ଘରକୁ ଆସିଲା ପରେ ସେମାନଙ୍କ ସାଙ୍ଗରେ ଗୋଟେ ଆଟାଚମେଣ୍ଟ ହେଇଯାଉଛି। କ'ଣ କରିପାରିବି ମୁଁ ଆଉ, ମୁଁ ନିଜେ ବି ଜାଣିପାରୁନି। ସର୍ଭାଇଭ୍ କରିପାରିଲାନି ସିଏ।
ତା ଭିଡ଼ିଓ ମୁଁ ଦେଖେଇ ପାରିବିନି। ଆଉ ଗୋଟେ ଭଲ ଅଛି, ଆକ୍ଟିଭ୍ ଅଛି। ଦେଖାଯାଉ ଭଗବାନ କ'ଣ କରୁଛନ୍ତି, ସିଏ ବି ବଞ୍ଚିପାରିବ ନ ବଞ୍ଚିପାରିବ ମୁଁ ଜାଣିନି। ଆଉ ଦେଖା, ଓଦା ହେଇଛୁ ପୁଅରେ? ତୋର ନାଇଁ କି ରେ, ଗୋଟେ ଚଢ଼େଇଟେ ମରିଗଲା। ହଁ, ଛୋଟିଆଟା, ଚୁଇଁଟା ଅଛି ତା ଭିତରେ। ମୁଁ କୁଆଡ଼େ ନେବି ତାକୁ? ବର୍ଷା ଛାଡ଼ୁ, ନେଇକି ପୋତିଦେବୁ। ଚାଲ ଦେଖୁ, ଚାଲେ ଆଉ ଦେଖୁ। ଆଗ ବଦଳେଇ ଦେ, ବଦଳେଇ ଦେ ଆଗ, ଓଦା ହେଇଯାଉଛି, ବଦଳେଇ ଦେ।
ଖାଲି ଗଳି ପଡୁଥିଲା ଆଉ।
ହଁ, ଦେଖୁନୁ, ଦେଖୁନୁ। ତ ମୋ ପୁଅକୁ କହିଲା ପରେ ତା ମନ ବି ବହୁତ ଦୁଃଖ ଥିଲା, କାହିଁକିନା ସିଏ ବି ବହୁତ ଭଲ ପାଏ ପଶୁ ପକ୍ଷୀମାନଙ୍କୁ। ତ ସେ କ'ଣ କରିବ, ସିଏ ତ ପୁରା ମନ ଦୁଃଖ କରିକି ବସିଥିଲା। ବସିକି ଭିଡ଼ିଓ ଏଡ଼ିଟ୍ କରୁଥିଲି, ଗୋଟେ ପୋଷ୍ଟ ଆସିଲା। ପୋଷ୍ଟ ଆସିଲା କି କାନାଡ଼ା ବ୍ୟାଙ୍କର କିଛି ଆସିଛି। ତ ମୋତେ ଇଣ୍ଟରେଷ୍ଟିଂ ଲାଗିଲା ଖୋଲିଲା ପରେ, ତ ମୁଁ ଭାବିଲି ଟିକେ ସେୟାର କରିଦେବି ଆପଣମାନଙ୍କ ସହିତ। ଦେଖନ୍ତୁ, କାନାଡ଼ା ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲିଥିଲି ମୁଁ, ତ ସେଇଠୁ ଗୋଟେ ପୋଷ୍ଟ ଆସିଛି। ସେ କିଛି ବି ଆସୁ, କିନ୍ତୁ ବ୍ୟାଙ୍କ ତରଫରୁ ଏଇ ମିନି ପର୍ସଟା ମୋତେ ବଢ଼ିଆ ଲାଗିଲା। ଏଇଟା ମୁଁ ଫାଷ୍ଟ ଟାଇମ୍ ଦେଖିଲି ଏମିତି ଦେଉଛନ୍ତି ବୋଲି। ଚାଲନ୍ତୁ ଦେଖିବା ଏ ଭିତରେ କ'ଣ କ'ଣ ଅଛି। ମୁଁ ବି ଖୋଲିନି ଏପର୍ଯ୍ୟନ୍ତ, ଜଷ୍ଟ ଏଇଟା ଖାଲି ଓପନ୍ କରିଥିଲି, ମୋତେ ଇଣ୍ଟରେଷ୍ଟିଂ ଲାଗିଲା, ସେଇଥିପାଇଁ ଭିଡ଼ିଓଟା ବନେଇଲି। ତ ଦେଖନ୍ତୁ, କାନାଡ଼ା ବ୍ୟାଙ୍କ। ମୋତେ କିନ୍ତୁ ପର୍ସଟା ବଢ଼ିଆ ଲାଗିଲା, ମିନି ପର୍ସଟା ସିନା ବଢ଼ିଆ ଲାଗୁନି ନା? ଦେଖନ୍ତୁ, ବା ଖୋଲିବା ହେଇଗଲାଣି 15 ଦିନ 20 ଦିନ ଆକାଉଣ୍ଟ ଓପନ୍ କରିବା। ତ ଏଇଠି ଦେଇଛନ୍ତି ଦେଖନ୍ତୁ ATM ହେଲା, ଆଉ ଏଇଠି ଗୋଟେ ଜିପ୍ ଦେଇଛନ୍ତି, ଆଉ ଏଇଠି ଗୋଟେ ଅଛି ପଇସା ରଖିବା ପାଇଁ, ଏଇଟା ଗୋଟେ, ଆଉ ଏଇପଟେ ଅଛି, ଏଇପଟେ ବି ଅଛି, ଆଉ ଏଇପଟେ ଦେଖନ୍ତୁ ଅଛି ପାସବୁକ୍। ଦେଖାଉଛି, ମୁଁ ଫାଷ୍ଟ ଟାଇମ୍ ଦେଖୁଛି ନା। ଆରେ, ଚେକବୁକ୍, ଚେକବୁକ୍। ଏଇଟା ହେଉଛି ଲିଟରେଚର୍ ଦେଇଛନ୍ତି। ଆଉ ଏଇଟା ବି ଗୋଟେ ଲିଟରେଚର୍। ଆଉ କାହିଁ ପାସବୁକ୍ କାହିଁ? ଏତିକି ଜିନିଷ ଆସିଛି, ପାସବୁକ୍ ଆସିନି ବୋଧେ। ପାସବୁକ୍ ସେଇଠି ଯାଇକି ଆଣିବାକୁ ପଡ଼ିବ। ଏତିକି ଜିନିଷ ଆସିଛି। ଯାହା ହଉ, ବ୍ୟାଙ୍କ ତରଫରୁ ଏଇଟା ଗୋଟେ ଭଲ ମିଳିଲା ମୋତେ ଗୋଟେ ପର୍ସଟେ। ତ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାବେଳେ ବାପା ପୁଅଙ୍କର କିଛି ଅଲଗା ପ୍ରକାରର ଭଲ ପାଇବାର ଦୃଶ୍ୟ ମୁଁ ଦେଖିଲି, ସେଇଥିପାଇଁ ଭାବିଲି ଟିକେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ମୋ ପୁଅକୁ ମୁଁ କହୁଥିଲି, ଏବେ ବାପା ତୋର ଯେମିତି ସେବା କରୁଛନ୍ତି ନା, ତୁ ବି ବାପାଙ୍କର ଠିକ୍ ସେମିତି ସେବା କରିବୁ ତୁ ଯେତେବେଳେ ବଡ଼ ହେଇଯିବୁ। ଆଉ ପରୀକ୍ଷା ଦେଇକି ପୁଅ ଥକି ଯାଇଛି ନା, ସେଇଥିପାଇଁ ବାପାଙ୍କର ଆଉ ଗୋଡ଼ ତଳେ ଲାଗୁନି। ମୋ ପୁଅ ପରୀକ୍ଷା ଦେଇକି ଆସିଛି, ଗୋଡ଼ ହାତ କାଟିବ। ତ ସେବା ସରିଗଲା ପରେ ଦେଖନ୍ତୁ ଏଠି କ'ଣ ଚଲେଇଛନ୍ତି, କଞ୍ଚା ଆମ୍ବ ଆଉ ଲୁଣ ଲଙ୍କା। ମୁଁ ଖାଲି ଏଠି ଅନେଇକି ମୋ ପାଟିରୁ ଲାଳ ଗଡ଼ଉଛି।
କିଛି କିଛି କିଛି।
ତୋ ଦାନ୍ତ କିଛି ହଉନି? ଆଁ, ତୋ ମୁହଁ ବି ଟିକେ ଚେଞ୍ଜ ହଉନି କେଜାଣି। ନା, ମୁଁ ଆଉ ଦେଖିବିନି, ନା ମୁଁ ଖାଇବିନି, ମୋ ଦାନ୍ତ ଖଟା ହେଇଯିବ, ଆଉ ଖାଇପାରିବିନି କିଛି। ବାପା ପୁଅ ସେପଟେ ଆମ୍ବ ଖିଆ ଚଲେଇଛନ୍ତି। ତ ମୁଁ ଆସିଥିଲି ଏଇଠି ଏପଟକୁ କିଚେନକୁ ରାତି ପାଇଁ ଡିନର୍ ତିଆରି କରିବା ପାଇଁ। ତ ଡିନରରେ ଆଜି କ'ଣ ଅଛି? ଚିନି ପରଟା। ଚିନି ପରଟା କରୁଥିଲି ନା, ପୁଣି ମନେ ପଡ଼ିଲା କି ଭିଡ଼ିଓ ଟିକେ କରିବି ବୋଲି। ଡାକିଲି ମୋ ପୁଅକୁ, କିନ୍ତୁ ସିଏ ଆସିଲାନି। ନ ଆସେ, ମୁଁ ଗୋଟିଏ ହାତରେ ଷ୍ଟାଇଲ୍ ମାରିକି ପରଟା ଗୋଟେ ହାତରେ ବେଲିଦେବି, ଗୋଟେ ହାତରେ ଭିଡ଼ିଓ କରିଦେବି। ମୋ ପାଖରେ କ'ଣ ଟ୍ୟାଲେଣ୍ଟ କମ୍ ଅଛି? ଆଉ ଷ୍ଟାଇଲ୍ ମାରିକି ଟିକେ ଭିଡ଼ିଓଟା ସେୟାର କରିଦେବି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ଚାରିକଣିଆ ଚିନି ପରଟାଟା ତିଆରି କରିଦେବା। ତ ରେଡ଼ି ହେଇଯାଇଛି ଚିନି ପରଟା। ଆଉ ମୁଁ ଏଇଠି ଏକା ବେଳେ କରିବି ବୋଲି ସବୁତକ ବେଲିକି ରଖିଦେଲି, ପୁଣି ଏଗୁଡ଼ା ପାଣି ହେଇଗଲାଣି ଚିନି। ଆପଣ ଏମିତି ଜମା ବି କରିବେନି, ସାଙ୍ଗେ ସାଙ୍ଗେ କରିବେ। ଦେଖନ୍ତୁ, ଏମିତି ପାଣି ହେଇଯାଏ ଚିନି ଗୁଡ଼ା ମେଲ୍ଟ ହେଇଗଲା ପରେ, ଆଉ ପରଟା ଲାଖିଯାଏ। ହଉ, ସେତିକି ଦେଖନ୍ତୁ। ଚାଲନ୍ତୁ, ଆଉ ଡେରି ନ କରିକି ତାୱାଟା ବସେଇଦେବା। ତାୱା ଗରମ ହେଲେ ପୁଣି ପରଟା ଯିବ ତା ଉପରେ। ତାୱା ଗରମ ହେଇଗଲାଣି, ଏବେ ପରଟା ଯିବ। ହେଇଗଲା। ତ ଚିନି ପରଟାରେ ଆଜି ତେଲ ଦେବିନି, ତେଲ ବଦଳରେ ଦିଆହେବ କ'ଣ? ଖାଣ୍ଟି ଗୁଆ ଘିଅ ଆସିଗଲା। ଗୁଆ ଘିଅ, ଗୁଆ ଘିଅ, ଚିନି ପରଟାରେ ଗୁଆ ଘିଅ, ଓହୋ କି ଗୀତ ମୋର। ଆସନ୍ତୁ, କିଏ କିଏ ପରଟା ଖାଇବେ? ଆଉ ଯେମିତି ସକାଳର ଭିଡ଼ିଓରେ ମୁଁ କହିଲି, ସେଇ ଯେଉଁ ପକ୍ଷୀକି ମୁଁ ରେସ୍କ୍ୟୁ କରିଥିଲି, ସିଏ ସର୍ଭାଇଭ୍ କରିପାରିଲାନି ବୋଲି। କିନ୍ତୁ କ'ଣ କରିବା, ମନ ଦୁଃଖ ହେଲେ ବି ଆମକୁ ବଞ୍ଚିବା ତ ଆମେ ଛାଡ଼ିପାରିବାନି ନା। ତେଣିକି ସେ ପକ୍ଷୀ ପଶୁ ହୁଅନ୍ତୁ କିମ୍ବା ମଣିଷ ହୁଅନ୍ତୁ, ଗଲା ପରେ ଆମେ ବଞ୍ଚିବା ଛାଡ଼ୁଛେ କି? ସମୟ କାହାକୁ ବି ଅପେକ୍ଷା କରେନି। ତ ମୁଁ ଖାଲି ଏତିକି କହିବି, ଭଗବାନ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ଯିଏ ଯେତିକି ବଞ୍ଚିବାର କଥା, ସେ ସେତିକି ଦିନ ହିଁ ବଞ୍ଚିବ। ଆମେ ଚେଷ୍ଟା କଲେ ବି କ'ଣ ତାକୁ ଆମେ ରଖିପାରିବା କି? ସେଇଟା ନାହିଁ ନା। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟା ମୁଁ ଆଜି ଏଇଠି ଏଣ୍ଡ କରିବି। ପୁଣି ଦେଖାହେବ କାଲିର ଭିଡ଼ିଓରେ, ଯେଉଁଟାକି ଆଉ ଗୋଟେ ପକ୍ଷୀ ଭଲ ଅଛି ବୋଲି ମୁଁ କହୁଛି, ତା ଭିଡ଼ିଓଟା ବି ମୁଁ କାଲି ଦେଖେଇବି। ସେ ବଞ୍ଚୁଛି କି ସିଏ ବି ଛାଡ଼ିକି ଚାଲି ଯାଉଛି, ମୁଁ ଏବେ କହିପାରିବିନି। କାଲି ତା'ର ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ମୁଁ ବି ଜାଣିନି କାଲି କ'ଣ ତା'ର ହେବ, କାହିଁକିନା ଏକୁଟିଆ ବି ସର୍ଭାଇଭ୍ କରିବା ମୁଁ ଯେତିକି ଜାଣିଛି ବୋଧେ ସମ୍ଭବ ନୁହେଁ।